Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଆସିଛି most important big breaking news, ଯେଉଁଟାକି I&PR department ଓଡ଼ିଶା ତରଫରୁ ଆସିଛି। In view of intense heat wave condition, ଯେଉଁଟାକି Anganwadi center and all school, both the government and private, up to standard 10th will remain closed from 12th April to 16th April. ଯେଉଁଟାକି ଆପଣଙ୍କର 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି ସେଣ୍ଟର ଏବଂ ବିଦ୍ୟାଳୟକୁ ଛୁଟି ଘୋଷଣା କରାଗଲା। ଯେହେତୁ ବର୍ତ୍ତମାନ ପାଇଁ ବହୁତ ଖରା ହେଉଛି ଆଉ ଖରା ପାଇଁ ତାଙ୍କୁ ଛୁଟି ଘୋଷଣା କରିଦିଆଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନେ ଏଇଠି କରେକ୍ଟ ଦେଖିପାରୁଥିବେ, I&PR department ତରଫରୁ ଆସିଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଦେଖିଛି, ଆସନ୍ତାକାଲିରୁ 16 ଯାଏଁ ସ୍କୁଲ ଛୁଟି, କାଲିଠାରୁ ଏପ୍ରିଲ 16 ପର୍ଯ୍ୟନ୍ତ ସ୍କୁଲ ଛୁଟି, ଯେଉଁଟାକି ଆପଣମାନେ ଦେଖିପାରିବେ, ଯେଉଁଟାକି ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ ତରଫରୁ ବି ଆସିଛି। ସେ ଟ୍ୱିଟ୍ କରିଯାଇଛି ତ, all government and private school up to 10th standard will remain closed due to heavy heat wave in the state. ଓଡ଼ିଶାରେ ଏହାକୁ କରିଦିଆଯାଇଛି ଯେହେତୁ ଛୁଟି ଘୋଷଣା, କାଲିଠୁ ସ୍କୁଲ ଛୁଟି ଘୋଷଣା। ଗ୍ରୀଷ୍ମ ପ୍ରବାହକୁ ଛୁଟି ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। କାଲିଠୁ 16 ଏପ୍ରିଲ ଯାଏଁ ସ୍କୁଲ ଛୁଟି। ଆପଣମାନଙ୍କର ପାଇଁ ବିଗ୍ ବ୍ରେକିଂ ନ୍ୟୁଜ୍, ଯେଉଁଠିକି ଆପଣମାନେ ଶିକ୍ଷକ ଅଛନ୍ତି ତଥା ଛାତ୍ରଛାତ୍ରୀମାନଙ୍କ ସମସ୍ତଙ୍କ ଅବଗତି ନିମନ୍ତେ ଏଇଟା ଜଣାଇ ଦିଆଯାଉଛି। ତ ଏହି ପ୍ରକାର ଆମେ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଥିଲୁ। ଏହି ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ, ପ୍ରତି ପ୍ରକାର ଟିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all.